ଶ୍ରୀମଦ୍ ଭାଗବତ ମହାପୁରାଣ ଅନୁସାରେ ଦୁର୍ଗାଙ୍କୁ ନିକଟେ ବସାଇ କହନ୍ତି ପ୍ରଭୁ ଭାବଗ୍ରାହୀ, ଅମ୍ବିକା ଶୁଣ ମୋ ଉତ୍ତର, ବହନ ଯାଅ ମର୍ତ୍ତ୍ୟପୁର। ମର୍ତ୍ତ୍ୟେ ହୋଇବୁ ତୁଜେ ଜାତ, ଜଗତେ ହୋଇବୁ ବିଖ୍ୟାତ। ଜୟା ବିଜୟା ଭଦ୍ରକାଳୀ, ମଙ୍ଗଳା ଚଞ୍ଚଳା କଙ୍କାଳୀ, ଦୁର୍ଗା ଅମ୍ବିକା ନାରାୟଣୀ, ଏକ ଆରକେ ନାମ ଭଣି। ଗ୍ରାମ ଗ୍ରାମରେ କରି ସ୍ଥାନ, ପୂଜନ୍ତେ ହୋଇବୁ ପ୍ରସନ୍ନ। ଚୈତ୍ର ମାସ କେବଳ ମଧୁମାସ ନୁହେଁ ଦର୍ଶକ ବନ୍ଧୁ, ଏହା ମଧ୍ୟ ମଙ୍ଗଳ ମାସ। ଏହି ମାସର ମଙ୍ଗଳବାର ଗୁଡ଼ିକରେ ମା ମଙ୍ଗଳାଙ୍କୁ ପୂଜା କରାଯାଏ। ସେହି ଦୃଷ୍ଟିରୁ ଏହା ମଧ୍ୟ ମା ମଙ୍ଗଳାଙ୍କ ମାସ। ଚୈତ୍ର ମାସର ଆଜି ହେଉଛି ତୃତୀୟ ମଙ୍ଗଳବାର। ଚଳଚଞ୍ଚଳ ପ୍ରତ୍ୟେକ ଦେବୀପୀଠ। ଚୈତ୍ର ମାସରେ ମା ମଙ୍ଗଳାଙ୍କ ସହିତ ଅନ୍ୟ ଦେବୀମାନଙ୍କୁ ମଧ୍ୟ ପୂଜା କରାଯାଏ। ସେମାନଙ୍କ ମଧ୍ୟରୁ ମା ତାରାତାରିଣୀ ଅନ୍ୟତମ। ଏହା ତାରାତାରିଣୀ ଯାତ୍ରା ନାମରେ ମଧ୍ୟ ପ୍ରସିଦ୍ଧ। ମା ମଙ୍ଗଳା ଯେପରି ମା ଦୁର୍ଗାଙ୍କର ସ୍ୱରୂପ, ଠିକ୍ ସେହିପରି ମା ତାରାତାରିଣୀ ମଧ୍ୟ ତାଙ୍କର ସ୍ୱରୂପ। ଗଞ୍ଜାମ ଜିଲ୍ଲାର ପୂର୍ଣ୍ଣଗିରି ପର୍ବତର ଶୀର୍ଷରେ ସେ ପୂର୍ଣ୍ଣେଶ୍ୱରୀ ରୂପେ ପୂଜିତ ହୋଇଥାନ୍ତି। ଏ ସମ୍ପର୍କରେ ସୁନ୍ଦର କିମ୍ବଦନ୍ତୀଟିଏ ରହିଛି। ଆଉ ଏହି କିମ୍ବଦନ୍ତୀ ଦେବୀ ସତୀଙ୍କ ସହିତ ସମ୍ପୃକ୍ତ। କିମ୍ବଦନ୍ତୀ ଅନୁସାରେ ପତି ମହାଦେବଙ୍କର ନିନ୍ଦା ଶୁଣି ପିତା ଦକ୍ଷଙ୍କ ଯଜ୍ଞରେ ସତୀ ଆତ୍ମାହୁତି ଦେଇଥିଲେ। ସତୀଙ୍କ ଶବକୁ ମହାଦେବ କାନ୍ଧରେ ଧରି ତାଣ୍ଡବ ନୃତ୍ୟ କଲେ। ଶ୍ରୀହରି ବିଷ୍ଣୁ ତାଙ୍କର ସୁଦର୍ଶନ ଚକ୍ରରେ ସତୀଙ୍କର ଅଙ୍ଗଗୁଡ଼ିକୁ କ୍ରମାଗତ ଛେଦନ କରିଚାଲିଲେ। ଶ୍ରୀହରି ବିଷ୍ଣୁଙ୍କ ଚକ୍ରରେ ଛେଦିତ ସେହି ଅଙ୍ଗର 51ଟି ଖଣ୍ଡ ଯେଉଁ ଯେଉଁ ସ୍ଥାନରେ ପଡ଼ିଲା, ତାହା ଗୋଟିଏ ଗୋଟିଏ ଶକ୍ତିପୀଠରେ ପରିଣତ ହେଲା। ଦେବୀ ସତୀଙ୍କର ଦୁଇଟି ସ୍ତନ ପଡ଼ିଥିବାରୁ ତାରାତାରିଣୀ ହେଲେ ସ୍ତନପୀଠ। ଆଉ ଗୋଟିଏ କିମ୍ବଦନ୍ତୀ ଅନୁସାରେ ମା ତାରାତାରିଣୀ ଥିଲେ ବ୍ରହ୍ମର୍ଷି ବଶିଷ୍ଠଙ୍କର ଇଷ୍ଟଦେବୀ। ଏକଦା ବଶିଷ୍ଠ ତାଙ୍କୁ ଆବାହନ କଲେ ମଧ୍ୟ ସେ ଉଦାସୀନ ରହିଲେ। ତେଣୁ ବ୍ରହ୍ମର୍ଷି ବଶିଷ୍ଠ ରୁଷ୍ଟ ହୋଇ ଅଭିଶାପ ଦେଲେ ଯେ ସେ ଅପୂଜା ରହିବେ। ଏହି ଦୁଇ ଦେବୀ ସେଥିପାଇଁ ଅନୁତପ୍ତ ହେବାରୁ ବଶିଷ୍ଠ ଶାନ୍ତ ହେଲେ। ସେ କହିଲେ, କଳିଯୁଗରେ ମଧ୍ୟଭାଗରେ ମୋର ଜ୍ୟେଷ୍ଠ ଭଗ୍ନୀ ଋଷିକୁଲ୍ୟା ନଦୀ ତଟରେ ମୋର ମାନସପୁତ୍ର ବସୁ ପ୍ରହରାଜଙ୍କ ଘରେ ତୁମ୍ଭେ କିଛି ଦିନ ଲାଳିତ ହେବ। ତାପରେ ପର୍ବତର ଶୀର୍ଷରେ ଶିଳା ରୂପେ ପୂଜା ପାଇବ। ସେହି ଅନୁସାରେ ଋଷିକୁଲ୍ୟା ତଟବର୍ତ୍ତୀ ପୂର୍ଣ୍ଣଗିରି ପର୍ବତର ଶୀର୍ଷରେ ତାରା ଓ ତାରିଣୀ ଶିଳା ରୂପରେ ପୂଜିତ ହେଉଛନ୍ତି। ପ୍ରତିବର୍ଷ ଚୈତ୍ର ମାସ ମଙ୍ଗଳବାରରେ ମାଙ୍କ ପାଖରେ ତାରାତାରିଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। Bureau report, live life Odia.